ଶୋଭନୀୟ ଆନ୍ଦୋଳନର ପ୍ରବର୍ତ୍ତକ ପୂଜ୍ୟ ଶ୍ରୀ କୁମାର ଭାଇଙ୍କ ପଦଯାତ୍ରାର ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତିଚାରଣ ସଭା ଓ କୋଣାର୍କ ଶୋଭନୀୟ ଶିକ୍ଷାଶ୍ରମର ବାର୍ଷିକ ଉତ୍ସବ 14 ତାରିଖ ସନ୍ଧ୍ୟାରେ ପାଳିତ ହୋଇଯାଇଛି। ଶୋଭନୀୟ ଶିକ୍ଷାଶ୍ରମ ପକ୍ଷରୁ 14 ତାରିଖ ମଙ୍ଗଳବାର ପ୍ରାତଃ 6ଟାରେ ଅନ୍ତେବାସୀ ଛାତ୍ରଛାତ୍ରୀମାନେ ସୂର୍ଯ୍ୟପୂଜା, ଧ୍ୟାନ, ବିଶ୍ୱଶାନ୍ତି ପାଇଁ ପ୍ରାର୍ଥନା, ନାମ ସଂକୀର୍ତ୍ତନ ଓ ଜାଗରଣ ସଙ୍ଗୀତ ପରିବେଷଣ କରିଥିଲେ। ଅପରାହ୍ନ 5ଟା ସମୟରେ ଶୋଭନୀୟ ଆନ୍ଦୋଳନର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀଙ୍କ ପୌରାହିତ୍ୟରେ ଆୟୋଜିତ ହୋଇଥିଲା କୁମାର ଭାଇଙ୍କ ସ୍ମୃତିଚାରଣ ସଭା। ଏହି ଉତ୍ସବରେ ଅତିଥି ଭାବେ କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ସଂଯୁକ୍ତା ତ୍ରିପାଠୀ, ଶିକ୍ଷାବିତ୍ ଡକ୍ଟର ଆରତୀ କର, ପୂଜ୍ୟପୂଜାର ସମ୍ପାଦକ ରମାକାନ୍ତ ମିଶ୍ର, ସୋଲାର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ, ଅର୍କଶ୍ରୀର ସମ୍ପାଦକ ଉମେଶ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଅଶୋଭନୀୟତା ନିରୋଧ ଆନ୍ଦୋଳନର ପ୍ରାସଙ୍ଗିକତା ଓ ମୂଲ୍ୟବୋଧ ସମ୍ପର୍କରେ ଆଲୋଚନା କରି ପୂଜ୍ୟ ଶ୍ରୀ କୁମାର ଭାଇଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ କୋଣାର୍କ ଶୋଭନୀୟ ଶିକ୍ଷାଶ୍ରମର ବାର୍ଷିକ ଉତ୍ସବ ମଧ୍ୟ ପାଳିତ ହୋଇଥିଲା। ଶୋଭନୀୟ ଶିକ୍ଷାଶ୍ରମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚେତନାପ୍ରଦ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ଶୋଭନୀୟ ଆନ୍ଦୋଳନର କର୍ମୀ, ଶୁଭେଚ୍ଛୁ, ଅଭିଭାବକ, ଶୋଭନୀୟ ଶିକ୍ଷାଶ୍ରମର ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କୋଣାର୍କ ଶୋଭନୀୟ ଶିକ୍ଷାଶ୍ରମର ଅଧ୍ୟକ୍ଷା ବିଦୁଲତା ଶତପଥୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଗୁରୁଜୀ ପବିତ୍ର ମୋହନ ମିଶ୍ର, ଗୁରୁମା ମନୋରମା ମିଶ୍ର, ଗୀତାଞ୍ଜଳି ସାହୁ, ସୁମତି ମଲ୍ଲିକ ଓ ଲିପ୍ସା ତ୍ରିପାଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପିତା ଧର୍ମ, ପିତା ସ୍ୱର୍ଗ।
ହେବି ଭଲ କରିବି, ସଦା ସତେ ଚଳିବି, ନିନ୍ଦା କରିବିନି, କାହା ନିନ୍ଦା ଶୁଣିବିନି, କାହା କ୍ଷତି ନ କରି ଭଲ କାମ କରିବି, ମୁଁ ଭଲ ପିଲା ହେବି ଭଲ।
କୋଣାର୍କରୁ ଅଜିତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।